ସୁଶାନ୍ତ କୁମାର ବିଶି, ମୁଁ ଭବାନୀପାଟଣାରୁ ଆସିଥିଲି। ତ ଆଜ୍ଞା, ଆକ୍ଚୁଆଲି ଆମର କିଛି ଜଣ ସାଙ୍ଗ ଥିଲୁ, ଯେଉଁ +2 ମେଟ୍ ଥିଲୁ, ସେମାନେ ପ୍ଲାନ୍ କରିଥିଲୁ ଯେ ଆମେ ଦେଓମାଲିଟା ଏଇ ନ୍ୟୁ ଇୟର୍ରେ ସେଲିବ୍ରେଟ୍ କରିବା ପାଇଁ ଏବଂ ସମସ୍ତେ ଗୋଟେ ପ୍ଲାନ୍ କରିକି ଆମେ ଛଅ ଜଣ ସାଙ୍ଗ ଆସିଥିଲୁ ଦେଓମାଲିକୁ। ନାଇଟ୍ ଷ୍ଟାଣ୍ଡ ମଧ୍ୟ କରିଥିଲୁ, ଯେଉଁ ଟେଣ୍ଟ ଫେଣ୍ଟ ଲଗେଇକି ଦେଓମାଲି ପାହାଡ଼ ଉପରେ। ଆକ୍ଚୁଆଲି ଆମର ମୋଟିଭ୍ ଯେଉଁଟା ଥିଲା ଆଜ୍ଞା, ଆମେ ଦେଖିବାକୁ ଚାହୁଁଥିଲୁ ଯେ ଦେଓମାଲିରେ ଯେଉଁ ସନରାଇଜ୍ଟା ହେଉଛି ସକାଳେ, ସେ ଯେଉଁ ଦୃଶ୍ୟଟା ବହୁତ ଭଲ ଥିଲା ଏବଂ ଆମେମାନେ ସେଇଟା ବହୁତ ଭଲ ଏନ୍ଜୟ କରିବା ପାଇଁ ଆସିଥିଲୁ ସେଟାକୁ। ଯେଉଁ ସନରାଇଜ୍ର ଯେଉଁ ଦୃଶ୍ୟଟା ଥିଲା, ତ ଆକ୍ଚୁଆଲି ବହୁତ ଫଟୋଗ୍ରାଫି ଯେଉଁ ଆମେ କଲୁ ଏଠାରେ, ବହୁତ ଭଲ ଆସିଥିଲା ଫଟୋ ଗୁଡ଼ାକ ଏବଂ ସେଟାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିକି ଆମ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଠାରେ ଗୋଟେ ପିକନିକ୍ ସ୍ପଟ୍ ବା ଆମର ଗୋଟେ ଭଲ ସ୍ପଟ୍ ଅଛି, ଯେଉଁଟାକି ସମସ୍ତେ ଆସିକି ଥରେ ଦେଖିବା ଉଚିତ।
ଆଜି 2022ର ଲାଷ୍ଟରେ ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଛୁ। ଆସିକି ବୁଲାବୁଲି କଲୁ, ତାପରେ ଦେଓମାଳି ପାହାଡ଼ଟା ଚଢ଼ିଲୁ। ଏଇନେ ଡ୍ୟାନ୍ସ କରିକି ଯାଉଛୁ ଆଉ ଲଗେଇକି ଡ୍ୟାନ୍ସ କରୁଛୁ ଆଉ ଭଲ ଲାଗୁଛି।
ଏ ଯୋଉ ସୂର୍ଯ୍ୟ
ଏଇନେ ଦେଖିକିନା ଯିବୁ।
और देओमाली से अच्छा लोकेशन है। वो परिवार का फ्रेंड्स भी बोल दिया। वो 2023 में फर्स्ट दिन में मेरे बीबी को गिफ्ट देने के लिए सनराइज ये गिफ्ट देनी है। बहुत एंजॉय करते हैं इसी
This is a beautiful location.
And location is on there.
This is a beautiful location. This is the one of the heaven on the earth. In the normal words, we are from Visakhapatnam, and this location is so awesome.
Odisha.
And this is our first start on the new year.